ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ 2019ରେ କବିସୂର୍ଯ୍ୟନଗରର ଟିକଟ ଦେଇଥିଲେ ଏବଂ ମୋତେ ଅତି ନିଜର ଭାବିକି ସମସ୍ତେ 50,000 ଭୋଟରେ ଜୟଯୁକ୍ତ କରେଇକି ଛାଡ଼ିଥିଲେ ଏବଂ ତାହାକୁ ରିପେ କରିବା ପାଇଁ ଏବଂ ସବୁ କ୍ଷେତ୍ରରେ ମୋର ଯେଉଁ ବିଧାୟିକା ହିସାବରେ ଯେଉଁ ଦାୟିତ୍ୱ କର୍ତ୍ତବ୍ୟ ଥିଲା, ମୁଁ ସବୁ ସମୟରେ ଲୋକଙ୍କ ସହିତ ରହିଛି ଲଗାତାର। ଆପଣ ଦେଖିଥିବେ, କେବଳ ଯେ ବନ୍ୟା ବାତ୍ୟା ନୁହଁ, ଗୋଟେ ଘରରେ ଜଣେ ଯଦି କୌଣସି କାରଣରୁ ବି ଚାଲିଯାଇଛି, ମୁଁ ତା ଘରେ ଛିଡ଼ା ହେଇଛି। କାହାର ଏକୋଇଶିଆ ଭୋଜି ବି ହେଇଛି ଯାଇଛି, କାହାର ଘର ପ୍ରତିଷ୍ଠା ହେଇଛି ଯାଇଛି। ସବୁଥିରେ ମଧ୍ୟ ମୁଁ ମୋର ନିଜକୁ ପ୍ରେଜେଣ୍ଟ ରଖିଛି ଏବଂ ଲୋକଙ୍କର ସୁଖ ଦୁଃଖରେ ଯେଉଁ ଭାଗିଦାରୀ କଥାଟା କହିଛନ୍ତି, ମୁଁ ତାକୁ ନିଶ୍ଚିତ ଭାବରେ ରଖିଛି। ଇଲେକ୍ସନ୍ ସମୟ ଆଜ୍ଞା, ବହୁତ ଲୋକ ଆସିବେ, କାହା ପାଇଁ ମନା ନୁହଁ। ରାଜନୈତିକ କ୍ଷେତ୍ରରେ ସମସ୍ତଙ୍କ ପାଇଁ ଆମେ ଗଣତନ୍ତ୍ରରେ ବିଶ୍ୱାସ କରୁଛେ, ତେଣୁ ସମସ୍ତେ ଆସିବେ ପ୍ଲାଟଫର୍ମରେ। କରୋନା ସମୟରେ ମୁଁ କେବେ ଘରେ ବସିନାହିଁ। କେବଳ ଯେ ଘରେ ବସିନାହିଁ, ମୁଁ ଆସିଛି କ୍ୱାରେଣ୍ଟାଇନ୍ ସେଣ୍ଟର, ମୁଁ ଆସିଛି, ଲୋକଙ୍କୁ ଭେଟିଛି ଏବଂ ଫୋନ୍ ମାଧ୍ୟମରେ ମୁଁ ଯେଉଁ ଆଶୀର୍ବାଦ ଖଣ୍ଡିକ ପାଇଲି ଯେ ମୋତେ ଭଗବାନ ଶକ୍ତି ଦେଇଥିଲେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ସେଇ ବ୍ୟବସ୍ଥା ମଧ୍ୟ ଆମ ପାଇଁ କରିଦେଉଥିଲେ, ଯେଉଁଥିରେ କି ଫୋନ୍ ମାଧ୍ୟମରେ ଆମେ ଏତେ ଲୋକଙ୍କର ଜୀବନ ବଞ୍ଚେଇ ପାରିବାରେ ସକ୍ଷମ ହେଇପାରିଥିଲୁ। କାହାକୁ ଅକ୍ସିଜେନ୍ ଦରକାର ଥିଲା, କାହାକୁ ବେଡ଼୍ଟିଏ ଦରକାର ଥିଲା, କାହାକୁ ଆମ୍ବୁଲାନ୍ସର ସୁବିଧା ଦରକାର ଥିଲା, ସବୁକିଛି ଆମେ କୋର୍ଡ଼ିନେସନ୍ କରିକିରି କରୋନା ସମୟରେ ଲୋକଙ୍କ ପାଖରେ ସୁବିଧା ସୁଯୋଗ ଯୋଗାଇବାରେ ସକ୍ଷମ ହେଇପାରିଛୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦ ଯୋଗୁଁ। ଏବଂ ଏଇ ଲୋକଙ୍କର ଯେଉଁମାନେ ସେଇଠୁ ବଞ୍ଚି ଯାଇଛନ୍ତି, ନିଶ୍ଚିତ ଭାବରେ ସେମାନେ ଯେତେବେଳେ ବି ଦେଖା ହୁଏ ମନେ ପକାଇ ଦିଅନ୍ତି ଯେ ମ୍ୟାଡ଼ାମ୍, ଆପଣ ସେଇଦିନ ମୋ ଜୀବନଟିକୁ ବଞ୍ଚେଇଥିଲେ। ତାହା ହିଁ ଖୁସି ଲାଗେ। ବର୍ତ୍ତମାନର କାର୍ଯ୍ୟକ୍ରମ ଆମର ହେଉଛି ଯେ ଆମେ ସଂଗଠନକୁ ଲଗାତାର ଭାବରେ ସୁଦୃଢ଼ କରିବା, ଏହା ହିଁ ହେଉଛି ଆମର ପ୍ରଥମ କାମ। ଦେଖନ୍ତୁ, ଯୁକ୍ତିର କୌଣସି ଅନ୍ତ ନଥାଏ। ମୁଁ ଲୋକଙ୍କ ପାଖକୁ ଯିବାକୁ ଚାହେଁ, ଲୋକଙ୍କର ସୁବିଧା ବୁଝିବାକୁ ଚାହେଁ, ଲୋକଙ୍କ ଡେଭଲପମେଣ୍ଟ କାମ କରିବାକୁ ଚାହେଁ। ଯେମିତି ଡେଭଲପମେଣ୍ଟ କାମ କଥା ବେଳେ ଆସିଲା ବେଳେ, କବିସୂର୍ଯ୍ୟନଗରରେ ଯେତେବେଳେ ପ୍ରଥମେ ମୁଁ ବିଧାୟିକା ହେଇକି ଆସିଲି, ଗାଡ଼ିର ସମସ୍ୟା, ଟ୍ରାଫିକ୍ର ସମସ୍ୟା ଅନେକ। ଚେଷ୍ଟା କଲି ପ୍ରଥମେ ରୋଡ଼କୁ ଏକ୍ସପାନ୍ସନ୍ କରିବା ପାଇଁ, କିନ୍ତୁ ପ୍ରଥମେ ପ୍ରଥମେ କୌଣସି ପ୍ରକାର ସୁଯୋଗ ପାଇଲି ନାହିଁ। ତେଣୁ ନିଷ୍ପତ୍ତି ନେଲି ଗୋଟେ ଯେ ସେଇଠି ବସଷ୍ଟାଣ୍ଡଟା ଯଦି କରାଯିବ, ବସ୍ ଷ୍ଟପ୍ଟେ, ତାହେଲେ ସେଇଠି ନିଶ୍ଚିତ ଭାବରେ ସୁନ୍ଦର ହେଇକରି ମାନେ ବସ୍ ଅନ୍ତତଃ ପକ୍ଷେ ଭିତରେ ରହିବ। ସେଇଟା ଚିନ୍ତା କରୁ କରୁ ତା ସହିତ ଆସିଲା ଗୋଟେ ମଲ୍ଟି ଫେସିଲିଟେଟିଂ ସେଣ୍ଟରର କଥା, ଯେଉଁଥିରେ କି ମାର୍କେଟ କମ୍ପ୍ଲେକ୍ସ, କନଭେନସନ୍ ହଲ୍, ଏସବୁ କଥା ଆସିଲା। ତା ସହିତ ଆସିଗଲା ଆହାର କେନ୍ଦ୍ରଟେ କାହିଁକି ନ ରହିବ। ତା ପରେ ପରେ ଚିନ୍ତା କଲି ଯେ ପୋଲିସ ପାଇଁ ଗୋଟେ ଯଦି ଆମେ ସେଇଠି ବ୍ୟବସ୍ଥା କରିବା, ପୋଲିସ ଯଦି ସେଇଠି ବସିବ, ତାହେଲେ ସିଏ ବି ବହୁତ ସୁନ୍ଦର ହେବ। ତାକୁ ଚିନ୍ତା କରୁ କରୁ CCTV କଥା ଆସିଗଲା, CCTVର ବ୍ୟବସ୍ଥା ମଧ୍ୟ ହେଇଗଲା, ପୁରା ଟାଉନଟେ CCTV ସର୍ଭେଲେନ୍ସରେ ରହିଲା। ତେଣୁ ଏଭଳି ଭାବରେ ଯେଉଁ ସୁଯୋଗ ଆମେ ପାଇଛୁ ଯେ ଗୋଟେ ପରେ ଗୋଟେ କାମ କରିବାର ସୁଯୋଗ, ସେଇଠି ଅର୍ଥ ବାଧକ ହେଉନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଶାସନ ଭିତରେ ଯେ କିଛି ଚିନ୍ତା କଲେ ଅର୍ଥ ବାଧକ ହେଉନି, ସେଇଟା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଜିନିଷ। ତା ପରବର୍ତ୍ତୀ ଅବସ୍ଥାରେ ବର୍ତ୍ତମାନ ଦେଖିବେ ଗୋଟେ ଆମେ ଖୁବ୍ ଶୀଘ୍ର 30 ବେଡ଼େଡ଼ ହସ୍ପିଟାଲ ପାଇଁ ଫାଉଣ୍ଡେସନ୍ ଷ୍ଟୋନ୍ ଦେବାକୁ ଯାଉଛୁ କବିସୂର୍ଯ୍ୟନଗର ଠାରେ ଏବଂ ତା ସହିତ ଦେଖିବେ ଖୁବ୍ କମ୍ ଦିନ ଭିତରେ ରୋଡ଼ କାର୍ଯ୍ୟ ମଧ୍ୟ ଆରମ୍ଭ ହେବ, ଯାହାର ସମ୍ମତି ମଧ୍ୟ ଜନସାଧାରଣ ପ୍ରଦାନ କରିସାରିଲେଣି। ସେଇ ସବୁ କାମ ଏମିତି ଚାଲିବ। ଏ ସବୁ କ୍ଷେତ୍ରରେ ଆମେ ଲଗାତାର ଭାବରେ ଚେଷ୍ଟା କରୁଛୁ କିଛି ନୂଆ କରିକି ଦେଖାଇବା ପାଇଁ ଏବଂ ଯେଉଁ କଥା ହେଇପାରିନଥିଲା ତାକୁ କାର୍ଯ୍ୟକାରୀ କରାଇବା ପାଇଁ ଆମେ ଚେଷ୍ଟା କରୁଛୁ। ଦେଖନ୍ତୁ, ବିକାଶ ହେବା କଥା, ଇଏ କାର୍ଯ୍ୟ ହେବା କଥା, ବହୁତ ଲୋକ ବିଭ୍ରାନ୍ତିକର କଥା କହୁଛନ୍ତି। ବହୁତ ଜଣ ଜାଣିଶୁଣିକି ତାକୁ କିଛି ନିଜର ସ୍ୱାର୍ଥ ପାଇଁ କହୁଛନ୍ତି, କହିପାରନ୍ତି, କିନ୍ତୁ ଦେଖିବା ପାଇଁ ଲୋକ ଦେଖୁଛନ୍ତି ଏବଂ ଶାସନ କଥା ବି ଦେଖୁଛନ୍ତି। ଲୋକଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ଭରସା ଅଛି, ମୁଖ୍ୟମନ୍ତ୍ରୀ ଯାହାକୁ ଦାୟିତ୍ୱ ଦେବେ ତା ଉପରେ ବି ଲୋକଙ୍କର ଭରସା ଅଛି। ତେଣୁ କିଛି ଜଣ କହିବା ପାଇଁ କାହା ପାଇଁ ମନା ନୁହଁ।